ମହାରାଷ୍ଟ୍ର ମହାସଙ୍କଟକୁ ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ରଣନୀତି ନେଇ ସେନାର ବରିଷ୍ଠ ନେତା କର୍ମୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଆଜି ଦଳ ପକ୍ଷରୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଡକାଯାଇଛି। ଶିବସେନା ଭବନରେ ଦିନ 1 ବେଳେ ଏହି ବୈଠକ ବସିବ। ଦଳ ବିରୋଧୀ କାର୍ଯ୍ୟ ପାଇଁ 16 ବିଦ୍ରୋହୀ ବିଧାୟକଙ୍କୁ ପୂର୍ବରୁ ନୋଟିସ୍ କରାଯାଇଥିବା ବେଳେ ଆଉ 4 ବିଧାୟକଙ୍କୁ ନୋଟିସ୍ ପାଇଁ ଉପବାଚସ୍ପତିଙ୍କୁ ତାଲିକା ପଠାଇଛି ଶିବସେନା। ତେବେ ବିଦ୍ରୋହୀ ବିଧାୟକ ଆସନ୍ତା ସୋମବାର ସୁଦ୍ଧା ଉତ୍ତର ରଖିବାକୁ ଆଜି ଆଉ ଏକ ନୋଟିସ୍ ଜାରି ହୋଇପାରେ। ସେପଟେ ସଙ୍କଟର ସମାଧାନ ପାଇଁ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ବୈଠକ କରିପାରନ୍ତି ଉଦ୍ଧବ ଠାକରେ। ସେପଟେ ମହାନାଟକକୁ ନେଇ ଏବେ ଆକ୍ସନ ମୋଡ୍ରେ ମହାରାଷ୍ଟ୍ର ବିଜେପି। 2 ଦିନ ହେବ ଦେବେନ୍ଦ୍ର ଫଡନାଭିସଙ୍କ ଘରେ ଦଳୀୟ ନେତାଙ୍କ ଘନ ଘନ ବୈଠକ ଜାରି ଥିବାବେଳେ ଆଜି ଦିନ 11ଟା ସମୟରେ ଦଳର ବରିଷ୍ଠ ନେତାଙ୍କର ବୈଠକ ଅନୁଷ୍ଠିତ ହେବ। ରାଜନୈତିକ ସମୀକ୍ଷକ ଲଲିତ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ଗୋଟେ ପଟେ ଇଏ ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଜାରି ରହିଛି, ଉଦ୍ଧବ ସରକାର ମଧ୍ୟ ଏବେ ସଙ୍କଟରେ, ବାରମ୍ବାର ଏ ବୈଠକ ପରେ ବୈଠକ ମଧ୍ୟ ଜାରି ରହିଛି, ଆଲୋଚନା ମଧ୍ୟ ହେଉଛି, କିନ୍ତୁ କ'ଣ ସାର୍ ୟାର ସମାଧାନ ଦେଖୁଛନ୍ତି? ଆଗକୁ ଇଏ ସରକାରକୁ ପୁରା ଅନିଶ୍ଚିତତା ଘେର ଆଡ଼କୁ ଚାଲିଗଲାଣି କି ଆମେ ସାର୍ କହିପାରିବା?
ଦେଖନ୍ତୁ, ଯେହେତୁ ନମ୍ବର କେହି କନଫର୍ମ ହେଇପାରୁନାହାନ୍ତି, ସେଥିଲାଗି ଏ ଜିନିଷ ଗୁଡାକ ଚାଲିଛି ସେମିତି। ତେଣୁ ଏକନାଥ ସିନ୍ଦେଙ୍କ ପାଖେ ଏକ୍ଜାକ୍ଟଲି ନମ୍ବର କେତେ ସେଟା କନଫର୍ମ ନହେଲା ପର୍ଯ୍ୟନ୍ତ ବିଜେପି କିଛି ଆକ୍ସନ ନଉନି। ତଥାପି ଆଜି ବିଜେପିର ମିଟିଂ ରଖିଛି। ତେଣୁ ବିଜେପି ରାଷ୍ଟ୍ରପତି ପ୍ରାର୍ଥୀ ନମିନେସନରେ ବ୍ୟସ୍ତ ଥିଲେ, ସେ କାମ ସରିଲା। ତେଣୁ ସେମାନେ ଏବେ ଷ୍ଟେଟକୁ ଫୋକସ୍ କରିବେ। କିନ୍ତୁ ମତେ ଲାଗୁନି ସେ ଦିଟା ଗ୍ରୁପର, ସିନ୍ଦେ ଗ୍ରୁପ ଆଉ ଉଦ୍ଧବ ଠାକରେଙ୍କ ଗ୍ରୁପର କିଛି ମିଳାମିଶା ହେଲା ଭଳିଆ କିଛି ସନ୍ଦେଶ ଆସୁନାହିଁ। କାରଣ ଆଙ୍କର ମିଡିଏଟର କିଏ ଯାଉନାହାନ୍ତି ସେଠିକି। କିଛି ଗୋଟେ ମାନେ ସେ ଡେଡଲକ୍ ହେଇକିରି ସେମିତି ଗୋଟେ ରହୁଛି। ତେଣୁ ଜିନିଷଟା ଦେଖନ୍ତୁ, ଯେତେ ସରକାର ଭାଙ୍ଗିବା କିଛି ଦରକାର ନାହିଁ। ଜୁଲାଇ 18ରେ ତ ରାଷ୍ଟ୍ରପତି ନିର୍ବାଚନ ହବ, ଆସେମ୍ବଲି ବସିବ, ମହାରାଷ୍ଟ୍ର ଆସେମ୍ବଲି। ତା ପୂର୍ବରୁ ଯଦି ଗଭର୍ଣ୍ଣମେଣ୍ଟ ଫଲ୍ କରିବ, ସେମାନେ ଜାଣିଲେ ଯେ ଗଭର୍ଣ୍ଣମେଣ୍ଟ ଭାଙ୍ଗିବ, ତାହେଲେ ଉଦ୍ଧବ ଠାକରେ ନିଶ୍ଚୟ କ୍ୟାବିନେଟ ମିଟିଂ ଡାକିବେ। ଡାକିକିରି କିଛି ଗୋଟେ ବଡ ଡିକ୍ଲାରେସନ, ଲୋନ ଛାଡ, ଏମିତି କିଛି ଗୋଟେ କରିବେ। ସେଗୁଡାକ ହେଲା ମାନେ ଆମେ ଜାଣିବା ବୋଧେ ଗଭର୍ଣ୍ଣମେଣ୍ଟ ଭାଙ୍ଗିବା ପାଇଁ ରେଡି ହେଇଗଲା। ଆଚ୍ଛା, ବାକି ହୋମ ମିନିଷ୍ଟ୍ରି ଦେଖନ୍ତୁ, ଗୋଟେ ପ୍ରୋବ୍ଲେମ ସେଠି ଅଛି। ହୋମ ମିନିଷ୍ଟ୍ରି ହଉଛି ଏନସିପିର। ହୋମ ମିନିଷ୍ଟ୍ରି ଯଦି ଏନସିପିର, ପୋଲିସ ଇନଫର୍ମେସନ ତ ପ୍ରଥମରୁ ମିଳିଲାନି। ଏମାନେ କୁଆଡେ ଗଲେ, ଗୁଜୁରାଟ ଗଲେ, ଆସାମ ଗଲେ। ଯଦି ପୋଲିସ ଖବର ଆକୁ ଦେଇଥାନ୍ତା ମୁଖ୍ୟମନ୍ତ୍ରୀ କି ଯେ ଆଉ ଏମାନେ ଯାଇକିରି ବାଟରେ ରଖିଥାନ୍ତେ କି କିଛି ଗୋଟେ କରିପାରିଥାନ୍ତେ। ସେ ଗୁଜୁରାଟରେ ରହିଲେ, ଏମାନେ ଜାଣିପାରିଲେନି, ଗୁଜୁରାଟ ଗାଡି ଗଲେ ଜାଣିପାରିଲେ। ତେଣୁ ଏବେ ବି
କିନ୍ତୁ ଶ୍ରୀ ମିଶ୍ର, ଆଜି ପୁଣି ଥରେ ଆଉ ଏକ ବୈଠକ ବସୁଛି, କ'ଣ ଆଶା କରାଯାଇ ପାରୁଛି? ଅନ୍ୟପଟେ ଯଦି ଆମେ ଦେଖିବା, ଉଦ୍ଧବ ଠାକରେ ମଧ୍ୟ ନିଜ ସରକାରୀ ବାସଭବନ ମଧ୍ୟ ଛାଡ଼ି ସାରିଛନ୍ତି। ଏଇଠୁ ଅନୁମାନ ଲଗାଯାଇ ପାରୁଛି କି ସରକାର ଭାଙ୍ଗିବା ନିଶ୍ଚୟ? ଯଦି ସରକାର ନ ଭାଙ୍ଗୁଛି, ଆଗାମୀ ବିକଳ୍ପ ଆପଣ କ'ଣ ଦେଖୁଛନ୍ତି?
ନାଇଁ, ଉଦ୍ଧବ ଠାକରେ ଗୋଟେ ହାଇ ମୋରାଲ ଗ୍ରାଉଣ୍ଡ ନେଇକିରି ତାଙ୍କ ଏବେ କ୍ୟାଡର ମାନଙ୍କୁ ସେ ଫୋକସ କରୁଥିବେ। କ୍ୟାଡର ମାନଙ୍କୁ, ପବ୍ଲିକ ମାନଙ୍କୁ, ପବ୍ଲିକ କ୍ୟାଡରକୁ ସେ ଫୋକସ କରୁଥିବେ। କାରଣ ସେ ଜାଣିସାରିବେନି ଯେ ଏଇ ଯୋଉ ସ୍ପ୍ଲିଟ୍ ଏମାନେ ଗଲେ, ଏମାନେ ଫେରିବେ କି ନ ପାରିବେ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେ ବାସଭବନଟା ଛାଡ଼ିଦେଲା ପରେ, ମୁଖ୍ୟମନ୍ତ୍ରୀ ବାସଭବନଟା ଛାଡ଼ିଦେଲା ପରେ ଜନମାନସରେ ତାଙ୍କର ଇମେଜଟା ବଢିବ। ମୁଁ ଲାଳାୟିତ ନୁହଁ। ସେ କାଲି କହିଦେଲେ, ମୁଁ ବି ସଭାପତି ପାଇଁ ବା ବିଜେପି ଶିବସେନାର ନେତୃତ୍ୱ, ଶୀର୍ଷ ନେତୃତ୍ୱ ପାଇଁ ମୁଁ ବି ଆଗ୍ରହୀ ନୁହଁ, ମୁଁ ରିଜାଇନ କରିଦେବାକୁ ପ୍ରସ୍ତୁତ। ଏମାନେ କିନ୍ତୁ ତେଣୁ ଏଇଟା କହିଲା ଫଳରେ, ମୁଖ୍ୟମନ୍ତ୍ରୀ ବାସଭବନ ଛାଡ଼ିଲା ଫଳରେ ତାଙ୍କର ଗୋଟେ ପବ୍ଲିକ ଇମେଜ ଗୋଟେ ବଢିବ। କ୍ୟାଡର ମାନଙ୍କ ସହିତ ମିଟିଂ କଲେ, ପାର୍ଲାମେଣ୍ଟାରୀ ମିଟିଂ ହବ, ଏସବୁ ଜିନିଷ ସେ ତାଙ୍କର କରି ଚାଲୁଛନ୍ତି। ତାଙ୍କୁ ବୋଧେ ଲାଗିବନି ସେଇଟା ଆଉ କିଛି କମ୍ପ୍ରମାଇଜ ହେଇପାରିବନି। ତେଣୁ ସମସ୍ତଙ୍କର ଆଶା ଥିଲା ଶରଦ ପାୱାରଙ୍କୁ କିଛି ଗୋଟେ କରିବେ ବୋଲି, ଶରଦ ପାୱାର ବି କିଛି କରିପାରୁନାହାନ୍ତି। ତେଣୁ ଡେଡଲକଟା ଏମିତି କଣ୍ଟିନ୍ୟୁ କରୁଛି। କିନ୍ତୁ ତାଙ୍କ କ୍ୟାମ୍ପ ମତେ ଲାଗୁନାହିଁ ବିଜେପି ତାଙ୍କୁ ଜଗୁଛି। ବିଜେପି ଭାବୁଛି ଯେ ତାଙ୍କ ନମ୍ବର ଆସିନାହିଁ, ଆମେ ସେଥିରେ ପଶିବା, ନହେଲେ ପଶିଲେ ଏମାନେ ବ୍ଲେମ କରିବେ ଯେ ଆମ ଦଳଟାକୁ ଭାଙ୍ଗିଦେଲେ।
ଗୋଟେ ପଟେ ବିଜେପି ସରକାର ଗଢ଼ିବାକୁ ଚାହୁଁଛି ଏବଂ ସଂଖ୍ୟା ଦୃଷ୍ଟିରୁ ମଧ୍ୟ ବିଜେପିକୁ ଅଧିକ ସହମତିର ଆବଶ୍ୟକତା ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ ଏବଂ ଆଲୋଚନା ପାଇଁ। ରାଜନୈତିକ ସମୀକ୍ଷକ ଲଲିତ ମିଶ୍ର ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।